ନମଃ ଚଣ୍ଡିକାୟ ନମଃ, ଚାମୁଣ୍ଡାୟ।
ଯମୁନାଗୁପ୍ତେ ନାଗବତ୍ପନ୍ନ ଶ୍ରୀମାନ୍ ସୁଦାମଚନ୍ଦ୍ରଗୁପ୍ତୋऽହं ତଦ୍ଭାର୍ୟାୟं ମୌସମିଗୁପ୍ତେ ତଦା ଭାରଦ୍ୱାଜ ତତ୍ପନ୍ନ ଶ୍ରୀମାନ୍ ଯୋଗେଶ୍ୱରଗୁପ୍ତୋऽହं ତଦ୍ଭାର୍ୟାୟं କୁଲାଭିଗୁପ୍ତେ ପ୍ରତିନିଧିସ୍ୱରୂପେଣ ସରଣ୍ଡା ଗ୍ରାମସ୍ୟ ସର୍ବେଷାं ଭକ୍ତଜନାନାम् ଆବାଲବୃଦ୍ଧବନିତାନାं।
ମୋର ନାଁ ହେଉଛି ଡୋଳାମଣି ଶତପଥୀ, ଗ୍ରାମ ଲହଣ୍ଡା, ଜିଲ୍ଲା ବରଗଡ଼। ଆମର ଏ ଯେଉଁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମନ୍ଦିର ପ୍ରତିଷ୍ଠା ହେବ, ସେଥିପାଇଁ ଆଜି ତାର ଶୁଭସ୍ତମ୍ଭ ସ୍ଥାପନ ହେଲା। ଯେ ଏହି ଶୁଭସ୍ତମ୍ଭ ସ୍ଥାପନ ହେଲେ ଆମେ ମାନିଥାଉଁ ଯେ ଆଉ କୌଣସି ପ୍ରକାର ବିଘ୍ନ ହୋଇପାରିବ ନାହିଁ। ଏବଂ ତା ସହିତ ଆମେ ଆଜି କର୍ତ୍ତାମାନଙ୍କର ଗୋଟେ ନାନ୍ଦୀମୁଖୀ ଶ୍ରାଦ୍ଧ ବୋଲି କରନ୍ତି। ନାନ୍ଦୀମୁଖୀ ଶ୍ରାଦ୍ଧ କଲୁ। ନାନ୍ଦୀମୁଖୀ ଶ୍ରାଦ୍ଧ କଲେ ତାଙ୍କୁ ଆଉ କୌଣସି ମୃତକ ଛୁତକ ଲାଗିବ ନାହିଁ। ସେଥିପାଇଁ ନାନ୍ଦୀମୁଖୀ ମଧ୍ୟ କରାହେଲା। ଏବଂ ଏହି ପ୍ରତିଷ୍ଠା କର୍ମ ନିର୍ବିଘ୍ନରେ ପରିସମାପ୍ତି ହେବା ପାଇଁ ମହାରାଜ ଇନ୍ଦ୍ରଙ୍କୁ ଆମେ ନିମନ୍ତ୍ରଣ କଲୁ ଏବଂ ତାଙ୍କର ଧ୍ୱଜ ଆମେ ସ୍ଥାପନ କଲୁ। ଏବଂ ତାଙ୍କର ଆଶୀର୍ବାଦରେ ଯେପରି ଏହି ମନ୍ଦିର ପ୍ରତିଷ୍ଠା ନିର୍ବିଘ୍ନରେ ପରିସମାପ୍ତି ହେବ, ସମସ୍ତ ଆମ ପଣ୍ଡିତ ତଥା ଆମର କର୍ତ୍ତାମାନେ ଆଉ ସମସ୍ତେ ତାଙ୍କୁ ନିବେଦନ କରି ଆମର ବାବା ବିଶ୍ୱେଶ୍ୱର ବାବାଙ୍କର ପାଖରେ ଆମେ ସମସ୍ତେ ଶରଣାପନ୍ନ ହେଲୁ। ସେ ଆଶୀର୍ବାଦ କରନ୍ତୁ, ଏହି ପ୍ରତିଷ୍ଠା କର୍ମ ନିର୍ବିଘ୍ନରେ ପରିସମାପ୍ତି ହେଉ, ଏହା ଆମର ଇଚ୍ଛା ଏବଂ ଆକାଂକ୍ଷା। ଆଜ୍ଞା, ଆମେ ତ ଅନେକ ଜାଗାରେ ଅନେକ ପ୍ରକାର ମନ୍ଦିର ପ୍ରତିଷ୍ଠା କରୁଛୁ। ଆଜ୍ଞାମାନେ ଯେପରି ଆମକୁ ଗୁରୁ ଦାୟିତ୍ୱ ଦେଇଛନ୍ତି, ଆମେ ଆମର ଗୁରୁ ଦାୟିତ୍ୱ ତୁଲାଇବା ପାଇଁ ଆମେ ପୁରା ଚେଷ୍ଟିତ ରହିବୁ ଏବଂ ଯେମିତି ଭଲ ଭାବରେ ହେବ, ଆମେ ସେହିପରି କାର୍ଯ୍ୟ ଏଠାରେ ସମ୍ପାଦନ କରିବୁ।
ମୁଁ ଶ୍ରୀଯୁକ୍ତ ବଂଶୀଧର ମିଶ୍ର, ଏହି ମନ୍ଦିରର ମୁଖ୍ୟ ଆଚାର୍ଯ୍ୟ। ମୋତେ ବର୍ତ୍ତମାନ ମୁଖ୍ୟ ଆଚାର୍ଯ୍ୟ ରୂପରେ ବରଣ କରିଛନ୍ତି। ଏଣୁକରି ମୁଁ ଶିବଙ୍କୁ ଅଶେଷ କୋଟି ପ୍ରଣାମ କରୁଛି। ତା ସଙ୍ଗେ ସଙ୍ଗେ ଗ୍ରାମ୍ୟ କମିଟିକୁ ମଧ୍ୟ ଧନ୍ୟବାଦ ଦେଉଛି। ବିଶ୍ୱେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ପ୍ରତିଷ୍ଠା ହେବାକୁ ଯାଉଛି। ଆସନ୍ତା ଜାନୁଆରୀ 22, 23, 24, 25, 26, 5 ଦିନ ପର୍ଯ୍ୟନ୍ତ ପ୍ରତିଷ୍ଠା କର୍ମ ହେବ। ସେଇ ପ୍ରତିଷ୍ଠା କର୍ମରେ ମୁଁ ଏବଂ ମୋର ଭାଇ ଏଇଥିରେ ଆଚାର୍ଯ୍ୟ ଏବଂ ପ୍ରଧାନ ଆଚାର୍ଯ୍ୟ ଏବଂ ବେଦବ୍ରହ୍ମା ହେବା ପାଇଁ ନିମନ୍ତ୍ରିତ ହୋଇଛୁ। ଏବଂ ରାକେଶ ମିଶ୍ର ଗ୍ରାମ୍ୟ ପୁରୋହିତ ଗ୍ରାମାଚାର୍ଯ୍ୟ ରୂପରେ ବର୍ତ୍ତମାନ ତାଙ୍କୁ ନିମନ୍ତ୍ରଣ କରାଯାଇଅଛି। ଆମେ ସମସ୍ତେ ବହୁତ ଖୁସି ଅଛୁ। ନିର୍ବିଘ୍ନରେ ଭଗବାନଙ୍କର କାମ ଯେପରି ହେବ, ଆମେ ଚେଷ୍ଟିତ ରହିବୁ। ଆଜି ଯେହେତୁ ଗୋଟେ କର୍ମ କଲେ ଯେମିତି ନେହି ଦିଆଯାଏ, ଏହି ପ୍ରତିଷ୍ଠା କର୍ମର ଆଜି ଶୁଭସ୍ତମ୍ଭ ସ୍ଥାପନ କରାଗଲା। ଆଗ କାଳରେ ସେଟା ଶୁଭଖୁଣ୍ଟି ବୋଲୁଥିଲେ, ଏବେ ଆମେ ଶୁଭଧ୍ୱଜ ବୋଲି କହୁଛୁ ଏବଂ ଶୁଭଖମ୍ବ ବୋଲି କହୁଛୁ। ଶୁଭଧ୍ୱଜ ସ୍ଥାପନ ପରେ ଏହି ମଣ୍ଡପ ଛାଦନ ଆଦି ଯଜ୍ଞର ସମସ୍ତ କ୍ରିୟା କରାଯିବ।
ସରଣ୍ଡା ଗ୍ରାମର ଗ୍ରାମ୍ୟ ପଣ୍ଡିତ ଶ୍ରୀ ରାକେଶ ରଞ୍ଜନ ମିଶ୍ର। ଆଜି ଯେଉଁ ଶୁଭସ୍ତମ୍ଭ ସ୍ଥାପନ ହେଇଛି ଆମ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗର, ବହୁତ ମନ ଖୁସି ଲାଗୁଛି ଏବଂ ଭଗବାନଙ୍କୁ ଏହି ଅନୁରୋଧ ଯେ ଇଚ୍ଛା ଇଏ ସେ ତାଙ୍କୁ ପ୍ରଣାମ କରି କହୁଛି ଯେ ସେ ଆମର ପ୍ରତିଷ୍ଠା କର୍ମକୁ ଶୁଭ ଭାବରେ ସମାପ୍ତି କରନ୍ତୁ। ସେମିତି ସେଥିପାଇଁ ଆମେ ଚେଷ୍ଟା କରିବୁ ଯେ ପ୍ରାଣପଣେ ଯେମିତି ଠିକ୍ ହିସାବରେ କାମକୁ ସୁଚାରୁ ରୂପେ ତୁଳେଇ ପାରିବୁ।
ପ୍ରଶାନ୍ତ ମିଶ୍ର, ଆମର ସରଣ୍ଡା ମନ୍ଦିର ପ୍ରତିଷ୍ଠା କମିଟିର ସଭାପତି। ପହିଲା ମୁଇଁ ଆମର ଏଇ ଗ୍ରାମବାସୀମାନଙ୍କୁ, ସରଣ୍ଡା ଗ୍ରାମବାସୀମାନଙ୍କୁ ତଥା ଚକୁଳି ଗ୍ରାମ ପଞ୍ଚାୟତର ବାସିନ୍ଦାମାନଙ୍କୁ ତଥା ଆଖପାଖ ଲୋକ ଗ୍ରାମବାସୀମାନଙ୍କୁ ହୃଦୟର ସହିତ କୃତଜ୍ଞତା ଜ୍ଞାପନ କରୁଛେଁ। ସେମାନେ ମୋର ଉପରେ ବିଶ୍ୱାସ ରଖିକରି ମନୋନୀତ କରିଛନ୍, ସରି, ମନୋନୀତ କରିଛନ୍। ଆଉ ଭଗବାନଙ୍କର ଆମେ ଅଶେଷ କୃପା ଭିକ୍ଷା କରୁଛୁଁ ଯେ ଆମର ଯେନ୍ ମନ୍ଦିର ପ୍ରତିଷ୍ଠା ହେବାର ଅଛି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ, ଜାନୁଆରୀ 22ରୁ 26 ତାରିଖ ଭିତରେ 5 ଦିନ ବ୍ୟାପୀ କାର୍ଯ୍ୟକ୍ରମ ହେବା, ଶାନ୍ତି ଶୃଙ୍ଖଳାରେ ସୁରୁଖୁରୁରେ ପଟିଯାଉ। ଆଉ ତାର ସେ ସମାରୋହ ଲାଗି ଆଜି ଶୁଭସ୍ତମ୍ଭ ସ୍ଥାପିତ ହେଲା। ଆଉ ଆମେମାନେ ଭଗବାନଙ୍କୁ ଆଜି ତାଙ୍କୁ ଆଶୀର୍ବାଦ ମାଗୁଛୁଁ ଯେ ଆମର ଏ ପ୍ରୋଗ୍ରାମଟା ସୁଚାରୁ ରୂପେ ସମ୍ପନ୍ନ ହେଇଯାଉ।
ମୋ ନାଁ ହେଉଛି ରତ୍ନାକର ମହାପାତ୍ର, ଗ୍ରାମ ସରଣ୍ଡା, ଥାନା ଅତାବିରା, ଜିଲ୍ଲା ବରଗଡ଼।
ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ପ୍ରତିଷ୍ଠା ଲାଗି ବୋଲି ଆପଣ କର୍ତ୍ତା ଦାୟିତ୍ୱ ନେଇଛନ୍, କେନ୍ତା ଅନୁଭବ କରୁଛନ୍? ଆଜ କାଣା କାର୍ଯ୍ୟ ସମ୍ପନ୍ନ କଲେ?
ଆମ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ପ୍ରତିଷ୍ଠା ଲାଗି ତ ଆମେ 12 ଜଣ କର୍ତ୍ତା ଅଛୁଁ। ଆଉ ଏଠାରେ ତ ଆଗରୁ ବିଶ୍ୱେଶ୍ୱର ଶିବ ବାବାଙ୍କର ମନ୍ଦିର, ଗୁହା ମନ୍ଦିର ଥିଲା। ତାରପରେ ବି ଗ୍ରାମବାସୀଙ୍କର ପ୍ରଚେଷ୍ଟା ଫଳରେ ଏଠାରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ପ୍ରତିଷ୍ଠା ହେଇପାରିଛେ। ସେଥିର୍ଲାଗି ମୁଇଁ ଗ୍ରାମବାସୀମାନଙ୍କୁ ବି ଧନ୍ୟବାଦ ଦଉଛେଁ। ଆଉ ଆଜି ଯେନ୍ ଏଇଟା ପ୍ରତିଷ୍ଠା ଶୁଭସ୍ତମ୍ଭ ସ୍ଥାପନ କରାଗଲା, ସମସ୍ତଙ୍କର ଗ୍ରାମବାସୀଙ୍କର ସମସ୍ତଙ୍କର ଉପସ୍ଥିତିରେ ଏଇଟା ବହୁତ ଖୁସି ଲାଗୁଛି।
ବିଶ୍ୱେଶ୍ୱର ବାବା କି ଜୟ। ମୋ ନାଁ କୈଳାସ ଚନ୍ଦ୍ର ମିଶ୍ର ଆଉ ସାଙ୍ଗେ ମୋର ସହଧର୍ମିଣୀ ଅଛନ୍ତି ପ୍ରତିମା ମିଶ୍ର। ଆଜି 2 ବର୍ଷ ତଳେ ହେଇଥିଲା ରତ୍ନମୁଦ। ଆଜି ଦୀର୍ଘ 2 ବର୍ଷର ତାମାନେ ପ୍ରତୀକ୍ଷା ପରେ ଆଜି ତାମାନେ ଗୋଟେ ଉତ୍ସବର ମାହୋଲ ଆରମ୍ଭ ହୋଇଛି। ଆଜି ଶୁଭସ୍ତମ୍ଭ ସ୍ଥାପନ ହେଲା ଆଉ ଆସନ୍ତା ଦେଢ଼ ମାସ ପରେ ଫେର ମନ୍ଦିର, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମନ୍ଦିର ପ୍ରତିଷ୍ଠା ହେବା। ଆଉ ସମସ୍ତଙ୍କୁ ବହୁତ ତାମାନେ ଏକଦମ ଆନନ୍ଦ ଲାଗୁଛି, ଖୁସି ଲାଗୁଛି। ଆଜି ଆମେ ଏଠି କର୍ତ୍ତା ହିସାବରେ ଯେହେତୁ ଅଛୁ, ଆମେ ସପତ୍ନୀକ ଏଥିରେ କର୍ତ୍ତା ହିସାବରେ ଅଛୁ ମନ୍ଦିର ପ୍ରତିଷ୍ଠାରେ। ଆଜି ଶୁଭସ୍ତମ୍ଭ ସ୍ଥାପନା ହେଲା, ସେଥିରେ ଆମେ ଯୋଗ ଦେଇଥିଲୁ।
କେନ୍ତା ଲାଗୁଛି ଆପଣଙ୍କୁ?
ବହୁତ ବହୁତ ଏକଦମ ବହୁତ ସୁଖଦ ଅନୁଭୂତି, ବହୁତ ପୁରା ଏକଦମ ଆଧ୍ୟାତ୍ମିକ ଅନୁଭୂତି।